ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି 5:30 ପାଖାପାଖି। ତ କରିବି ଐତିହାସିକ ବାଲିଯାତ୍ରା, କଟକ ପ୍ରସିଦ୍ଧ ଆଉ ଏସିଆର ଓପନ୍ ଏୟାର ଟ୍ରେଡ୍ ଫେୟାର। ତ ଚାଲନ୍ତୁ ଆଜି ବାଲିଯାତ୍ରାରେ ଦେଖିବା ଆଉ କେମିତି କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ତ 5 ତାରିଖରୁ ଷ୍ଟାର୍ଟ ହେଇଗଲାଣି, 12 ତାରିଖ ରହିଛି ଲାଷ୍ଟ। ତ ଆଜି ଆଉ ହାପି ବି ବାହାରିକି ରେଡ଼ି ହେଇସାରିଲେଣି। ବାସ୍ ଏବେ ଆମେ ଦୁଇ ଜଣ ବାହାରି ଯିବା ବାଲିଯାତ୍ରା। ଆଉ ବେଶୀ କିଛି କହିବାନି ଆଉ ଡେରି କରିବାନି, ଯେତିକି ଗ୍ରାଉଣ୍ଡରେ ଦେଖାହେବ ବାଲିଯାତ୍ରା ଗ୍ରାଉଣ୍ଡରେ। ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ ତ ବାଲିଯାତ୍ରା ପାଖରେ, ବଟ୍ ପାର୍କିଂ ପାଇଁ ରହିଛି ଭାଇ। ବାଲିଯାତ୍ରା ଗ୍ରାଉଣ୍ଡରୁ 3 କିଲୋମିଟର ରହିଛି ପାର୍କିଂ। ତ ଦେଖିପାରୁଥିବେ କେମିତି କେତେ ଗାଡ଼ି ସବୁ ରହିଛି। ଦେଖନ୍ତୁ, ଫୋର୍ ହ୍ୱିଲର୍ ଆଉ ବାଇକ୍ ସବୁଯାକ ପାର୍କିଂ ରହିଛି। ଏଇଟା ଦେଖିପାରୁଥିବେ କେତେ ବଡ଼ ପାର୍କିଂ, ଆଉ ବାଇକ୍ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ଟିକେ ଜୁମ୍ କରିଦେଉଛି, ଟିକେ ଦେଖନ୍ତୁ। ଯେଉଁମାନେ ଆସିବା ପାଇଁ ତ ଭାଇ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଭାଇ, ଚାଲିବା ପାଇଁ ରେଡ଼ି ହେଇକି ଥାଆନ୍ତୁ। ଆଉ ଯଦି ବି ମୋ ମତରେ ଯଦି ବି ଆସୁଛନ୍ତି, ଟିକେ ଦିନ ଥିବ, ବାସ୍ 3ଟା 4ଟା ବେଳୁ ଆସନ୍ତୁ, ଆରାମସରେ ବୁଲିକି ସନ୍ଧ୍ୟା ଟାଇମ୍ରୁ ବାହାରିକିନା ଯାଆନ୍ତୁ। ତ ଏବେ ଆମେ ଗାଡ଼ି ରଖିଦେଲୁ, ଦେନ୍ ଏଇଟା ରହିଛି ଏଣ୍ଟ୍ରି, ଏଇଟା ରହିଛି ଗାଡ଼ିର ପାର୍କିଂ। ଦେନ୍ ଟିକେଟ୍ କାଟିକି ଦେନ୍ ଆମେ ଏବେ ଯିବା ବାଲିଯାତ୍ରା ଗ୍ରାଉଣ୍ଡକୁ। ତ ଚାଲନ୍ତୁ ଦେଖିବା ଆଉ କେତେ ବାଟ ଚାଲିବା ପାଇଁ ପଡ଼ୁଛି। ଆମକୁ ପ୍ରାୟ ଗୋଟେ ଘଣ୍ଟା ଲାଗିଯାଇଥିଲା ଆସିବା ପାଇଁ। ତ ଫାଇନାଲି ଆମର ବାଇକ୍ ରହିଗଲା ଦେନ୍ ପାର୍କିଂରେ। ତ ଦେଖିପାରୁଥିବେ ଯେଉଁ ପାର୍କିଂ ରହିଛି, ଟିକେଟ୍ ନେଉଛନ୍ତି, ଟିକେଟ୍ ଗୋଟେ 40 ଟଙ୍କା କରୁଛନ୍ତି। କେତେ ଘଣ୍ଟା ବାସ୍ ଗୋଟେ ମଣିଷ ଆସିବ ବୁଲିବା ପାଇଁ, ତ କେତେ ସମୟ ଗାଡ଼ି ରହିବ, ବାସ୍ ଟିକେଟ୍ ରହିଛି 40 ଟଙ୍କା। ତ ଯାହା ବି ହଉ, ତ ଚାଲନ୍ତୁ ଦେନ୍ ନେକ୍ସଟ ଯିବା ଆମେ ଏବେ ବାଲିଯାତ୍ରା ଗ୍ରାଉଣ୍ଡ। ତ ଦେଖିପାରୁଥିବେ ସବୁ କେମିତି ଚାଲିଛନ୍ତି ଭାଇ। ଭିଡ଼ ଦେଖନ୍ତୁ କେମିତି ଲାଗିଛି, ଭିଡ଼ ଦେଖନ୍ତୁ। ବାଲିଯାତ୍ରା ଗ୍ରାଉଣ୍ଡରୁ ପାର୍କିଂରୁ ଜଷ୍ଟ ଏବେ ଆମେ ଯାଉଛୁ। ଦୁଇପଟେ ଦେଖିପାରୁଥିବେ ଲୋକମାନେ ପୁରା ଯିବା ଆସିବା ଚାଲିଛି। ଆଉ ଭିଡ଼ଟା ଦେଖନ୍ତୁ କେମିତି ଲାଗିଛି, ପୁରା ଜୁମ୍ କରିଦେଉଛି ଦେଖନ୍ତୁ। ଆଗ ପଛ ଦୁଇପଟ ସାଇଡ଼୍ରେ ଭିଡ଼ କେମିତି ପୁରା ଲାଗିଛି। ଫାଷ୍ଟ ଷ୍ଟାର୍ଟିଂରୁ ଦେଖନ୍ତୁ, ଏଠି ଗୋଟେ ବାଉଁଶ ରାଣୀ ଖେଳ ହେଉଛି, ଦେଖିପାରୁଥିବେ। ଫାଇନାଲି ଭାଇମାନେ ଦେଖା ହେଇଗଲେ, ତ ବାଲିଯାତ୍ରା ବିଷୟରେ କିଛି କହିବେ। ତ ଏମାନେ ଏଠିକାର ଲୋକାଲ। ତ ଭାଇ, ବାଲିଯାତ୍ରା କେମିତି କ'ଣ ମଜା ନେଉଛନ୍ତି?
କହିବେ।
ହଁ।
ଏଇ ଦେଖନ୍ତୁ, ବାଲିଯାତ୍ରା ହେଉଛି କଟକର ଗୋଟେ ବହୁତ ପୁରାତନ ପର୍ବ କହିଲେ ହେବ, ଲୋକ ପର୍ବ। ବାଲିଯାତ୍ରା ତ ଆମର ବହୁତ ଆଗରୁ ହେଇଛି। ଏ ବାଲିଯାତ୍ରାର ଆଜି ତ ଦେଖୁଛୁ ଆମେ ବହୁତ ଆଧୁନିକରଣ ହେଉଛି, ଆଧୁନିକରଣ ଏବଂ ବାଲିଯାତ୍ରାରେ
ଭିଡ଼ ନେଇକି କଟକଣା ଆଉ ଗାଡ଼ି ପାର୍କିଂ ପାଇଁ ତ ଏତେ ଅସୁବିଧା, ଲୋକମାନେ ଆସିଲେ କେମିତି କ'ଣ ସବୁ ସୁବିଧା ହେଇଛି ବାଲିଯାତ୍ରା ଗ୍ରାଉଣ୍ଡକୁ ଯିବା ପାଇଁ?
ବାଲିଯାତ୍ରା ପାଇଁ ଏଥର ଆମର ପ୍ରଶାସନିକ ସ୍ତରରେ ବହୁତ କରିଛନ୍ତି। ଏଥର ପାଖାପାଖି 8ଟାରୁ 9ଟା ଷ୍ଟାଣ୍ଡ କରିଛନ୍ତି ଆଉ ଏମର୍ଜେନ୍ସି ସୁବିଧା ପାଇଁ ବି ଗାଡ଼ି ଛାଡ଼ୁଛନ୍ତି ଏବଂ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହେଇଛି।
ତ ଫ୍ରେଣ୍ଡସ୍, ତ ଫାଇନାଲି ଭାଇ ସେୟାର କଲେ ତ ବାଲିଯାତ୍ରା ନୂଆ କଟକଣା ସବୁ ରୁଲ୍ ରେଗୁଲେସନ୍ ସବୁ କେମିତି ହେଇଛି। ଏଇଟା ରହିଛି ବାଲିଯାତ୍ରାର ଦେଖନ୍ତୁ ମେଟ୍ରୋ ଗ୍ରୁପ୍ ଏଇଟା ବନେଇଛନ୍ତି। ଏଇଟା କେମିତି ଗେଟ୍ଟା ରହିଛି। ଏଇପଟେ ସବୁ ଦୋଳି ଦେଖନ୍ତୁ, କେତେ ବଡ଼ ବଡ଼ ଦୋଳି। ବାଲିଯାତ୍ରା ଗ୍ରାଉଣ୍ଡ କେତେ ଜୋର ଚିଲଉଛନ୍ତି ଦେଖନ୍ତୁ। ଏଠି ସବୁ ଜାଲ ଟଙ୍ଗା ହେଇଛି, ଏ ଯେଉଁ ମାଛ ଧରା ଜାଲ ଗୁଡ଼ା ସବୁ ଦେଖନ୍ତୁ, ସବୁ କେମିତି ଟଙ୍ଗା ହେଇଛି ଗଛରେ। ବାଲିଯାତ୍ରା ଦୋଳି କେତେ ଜୋର ଭାଇ ଚିଲଉଛନ୍ତି, ରାମଦୋଳିରେ ବସୁଛନ୍ତି ଭାଇ। ଦେଖନ୍ତୁ ପୁରା ସବୁ ପୁରା ଫୁଲ୍, ପୁରା ଦୋଳିରେ ସବୁ ଯାକ ଯେତିକ ରହିଛି ବକେଟ୍ ଭାଇ, ସବୁ ବକେଟ୍ ପୁରା ଫୁଲ୍। ଆଉ ଲୋକଙ୍କ ଗହଳି ଦେଖିପାରୁଥିବେ କେମିତି ରହିଛି। ସେକରେ ବି ସବୁ ଦୋଳି ଜାଗାରେ ପଡ଼ିଛି, ଦୁଇ କର ସାଇଡ଼୍ରେ ସବୁ ଯାକ ଦୋଳି ପଡ଼ିଛି। ଆଉ ତ ଦେଖିପାରୁଥିବେ ଆଗରେ ରହିଛି ବାଲିଯାତ୍ରାର ମେନ୍ ଗେଟ୍ଟା ରହିଛି। ତ ଚାଲନ୍ତୁ ଯିବା ଆଗେ। ତ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସିକି ବାଲିଯାତ୍ରା ଗେଟ୍ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଇଟା ରହିଛି ବାଲିଯାତ୍ରା ଗେଟ୍, ବାଲିଯାତ୍ରାର ମେନ୍ ଗେଟ୍ଟା ଯେଉଁଟା ଏଇଟା ରହିଛି। ଆଉ ତ ଲୋକ ଦେଖିପାରୁଥିବେ କେମିତି ପୁରା କେତେ ଭିଡ଼ ରହିଛି। ଦେଖନ୍ତୁ ଦୁଇପଟ ସାଇଡ଼୍ରେ ପୁରା ଫୁଲ୍, ପୁରା କେତେ ଗହଳି ପୁରା ରହିଛି। ତ ଏବେ ଯିବା ଭିତରକୁ। ତ ଭିତରକୁ ଗଲେ ଆପଣମାନଙ୍କୁ ସେୟାର କରିବି ସବୁ ବାଲିଯାତ୍ରା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ ବାଲିଯାତ୍ରାର ଆଜିର ସବୁ କ'ଣ କ'ଣ ହେଉଛି, ପ୍ଲାନ୍ ସବୁ କ'ଣ କ'ଣ ଅଛି, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ମେନ୍ ଗେଟ୍ ଏଇଟା ରହିଛି ମେନ୍ ଗେଟ୍। ତ ମେନ୍ ଗେଟ୍ ପାଖରେ ଦେଖନ୍ତୁ ଖାଲି କେତେ ଲୋକ, ଖାଲି ଫଟୋ ଭିଡ଼ିଓ କରିବା ପାଇଁ ଏଇ ଜାଗାରେ ଦେଖନ୍ତୁ କେତେ ଲୋକମାନେ ଏଇ ଜାଗାରେ, କେତେ କ୍ରାଉଡ଼, କେତେ ପୁରା ହେଭି ରହିଛି। ତାପରେ ତା ଭିତରକୁ ତ ଦେଖିପାରୁଥିବେ ଖାଲି ମୁଣ୍ଡ ଦେଖାଯାଉଛି, ଆଉ ଭାଇ କିଛି ନାହିଁ। ତ ଚାଲନ୍ତୁ ତା ଭିତରକୁ ଯିବା, ଦେନ୍ ଦେଖିବା ସବୁ କେମିତି କ'ଣ ହେଇଛି ଆଉ ବାଲିଯାତ୍ରାରେ ସବୁ କେଉଁଠି ସବୁ ଆମର ଜଳପରି ସବୁ କେଉଁଠି ପଡ଼ିଛି ଆଉ ସବୁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, ସବୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବି। ବାଲିଯାତ୍ରାର ଭିଉ ଭାଇ, ଏଠି ଖାଲି ଆଲାଉନ୍ସ ହେଉଛି, କିଏ ହଜିଗଲାଣି, କିଏ ଏଠି ଛିଡ଼ା ହେଇଛି, କିଏ କେଉଁ ଗେଟ୍ରେ ଛିଡ଼ା ହେଇଛି, କିଏ କାହାକୁ ଛାଡ଼ି ପଳେଇଛି, ବାସ୍ ସବୁ ସେଇଆ ଚାଲିଛି। ତ ଦେଖିପାରୁଥିବେ କେମିତି ରହିଛି ଭିଡ଼ ଆଉ କେମିତି ଗ୍ରାଉଣ୍ଡରେ। ତ ଦେଖନ୍ତୁ, ଏଇଟା ତ ରହିଛି ଗେଟ୍, ଗେଟ୍ ପାଖରେ ଖାଲି କେତେ ଲୋକ। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଏଣ୍ଟ୍ରି ମାରିବା।
କେଦାର ରାଉତ, କେଦାର ରାଉତ ବାବୁ, ଯଦି ଆପଣ ଆମକୁ ଶୁଣି ପାରୁଛନ୍ତି, ଆପଣଙ୍କର ପୁରା ଫ୍ୟାମିଲି ଆପଣଙ୍କର ଗାଡି ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଏପଟ ସେପଟ ନ ହୋଇ ଗାଡି ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କୁ।
ଦେଖିପାରୁଥିବେ, ଏଇଟା ରହିଛି ଡାଲମିଆ ସିମେଣ୍ଟ, ଏଇଟା ତିଆରି କରୁଛି। ଦେଖନ୍ତୁ, ଯେମିତି ଗୋଟେ ଛୋଟ ନୌକା ତିଆରି କରିଛି ବାଲିଯାତ୍ରାର ନୌକାରେ, ବାଲିଯାତ୍ରାରେ ତିଆରି କରିଛି। ଦେଖନ୍ତୁ, ଗୋଟେ ଛୋଟ ନୌକା ତିଆରି କରିଛି ବାଲିଯାତ୍ରାରେ। ଏମିତି କିଛି ହେଇଛି। ଏଇଟା ଡାୟନ ରିଭର ସାଇଡ୍ ଟାଉନସିପ୍ ରେସିଡେନ୍ସିଆଲ ଆଉ କମର୍ସିଆଲ ଏ ପ୍ରୋଜେକ୍ଟଟା ବନେଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଲୋକମାନଙ୍କର କେତେ ଭିଡ଼ ମଧ୍ୟ ଏଇଠି ଜମିଛି। ତ ଡାୟନ ରେସିଡେନ୍ସି ଟାଉନସିପ୍ ଏଇଟା ବନେଇଛି। 30 ଫୁଟ, 50 ଫୁଟର ରହିଛି ଲମ୍ବା ଆଉ 30 ଫୁଟର ରହିଛି ୱାଇଡ଼ ଓସାର। ସେତିକି ଓସାରର ଡାୟନ ରେସିଡେନ୍ସି, ଡାୟନ ରିଭର ସାଇଡ୍ ଟାଉନସିପ୍ ଏଇଟା ବନେଇଛି। ତ ଦେଖିପାରୁଥିବେ କେମିତି ହେଇଛି ଏଇଟା। ଆପଣ ନିଶ୍ଚିନ୍ତ ଭାବେ ବାଲିଯାତ୍ରା ଆସିଲେ ଏଇଟାକୁ ନିଶ୍ଚିନ୍ତ ଭାବେ ଭିଜିଟ୍ କରିକିନା ଯାଇପାରିବେ। ନାଭିରେ ସବୁ କେମିତି କ'ଣ ବନା ହେଇଛି ଭିତରେ, ତ ଚାଲନ୍ତୁ ଯିବା ତା ଭିତରକୁ। ସବୁ କେମିତି ବନା ହେଇଛି ବାଲିଯାତ୍ରାରେ, ଇଣ୍ଡିଆନ୍ ନାଭିରେ ସବୁ କେମିତି ସବୁ ଜିନିଷ, ସବୁ ମେସିନ୍ ବଗେରା ସବୁ କେମିତି କ'ଣ ଅଛି, ତ ତାର କିଛି ବନା ହେଇଛି ଇଞ୍ଜିନ୍। ଏଇଟା ଦେଖନ୍ତୁ, ୱାସିଂ ମେସିନ୍। ତ ଦେଖିପାରୁଥିବେ କେମିତି ବନା ହେଇଛି ବାଲିଯାତ୍ରାରେ। ଆଉ ଏଇଠି ବି ମଧ୍ୟ ସମସ୍ତେ ଅଛନ୍ତି, ତ ଦେଖିପାରୁଥିବେ। ତ ଏଇଟା ବନା ହେଇଛି, ଦେଖନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ବାଲିଯାତ୍ରାରେ ଏଇଟା ରହିଛି ଆମର। ଆପଣମାନେ ତ ଦେଖିଥିବେ ଲାଇଟ୍ ହାଉସ୍ କିପର, ପୁରୀ ହେଉ କିମ୍ବା ପାରାଦ୍ୱୀପ ହେଉ, ଯେକୌଣସି ସମୁଦ୍ର କୂଳ ଗଲେ ତ ସେଇଠି ବହୁତ ବଡ଼ ଲାଇଟ୍ ହାଉସ୍ କିପର ଆପଣଙ୍କୁ ଦେଖିବା ପାଇଁ ତ ମିଳିବ, ଲାଇଟ୍ ହାଉସ୍ର ଘର। ତ ଦେଖନ୍ତୁ, ଏଇଟା ସେଇଟା ରିଏଲି ମାନେ ବନା ହେଇଛି ଏଇଠି ଜଷ୍ଟ ବାଲିଯାତ୍ରାରେ। ତ ଦେଖିପାରୁଥିବେ, ଏଇଟା ରହିଛି ସବୁ ଲାଇଟ୍ ହାଉସ୍, ସବୁ ଘର ଗୁଡ଼ା ରହିଛି। ଆଉ ଏଇଟା ଦେଖନ୍ତୁ ସମୁଦ୍ର, ଏଠି ବନା ହେଇଛି ଆମର ବୋଟ୍ ବନା ହେଇଛି। ଯେତେବେଳେ ଆମର ସବୁ ଯାଆନ୍ତି ସମୁଦ୍ରରେ ଯାତ୍ରା କରନ୍ତି, ଲାଇଟ୍ ହାଉସ୍ର ଯେଉଁ ଲାଇଟ୍ଟା ପଡ଼ିଥାଏ ସମୁଦ୍ରର କିଛି ଅଂଶରେ, ତା ଦେହରେ ଜାଣନ୍ତି ଯେ ଏଇଟା ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିଗଲେଣି କି ଆମର ଯାତ୍ରା, ଆମର ଯେଉଁ ପାଥଟା ଠିକ୍ଠାକ୍ ଅଛି ବୋଲିକିନା। ତ ଦୁଇପଟେ ଆମର ଇଣ୍ଡିଆ ନାଭାଲରେ ସବୁ ସିଷ୍ଟମ୍ ସବୁ କେମିତି ବନା ହେଇଛି। ଏଇଟା ବାଲିଯାତ୍ରାରେ ଆପଣ ଦେଖିବା ପାଇଁ ତ ପାଇବେ। ଏଇଟା ହେଉଛି ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍। ତ ଦେଖନ୍ତୁ ସ୍ୟାଟେଲାଇଟ୍ ସବୁ ଭିଉଟା କେମିତି ଆମର ସ୍ୟାଟେଲାଇଟ୍ ସବୁ କେମିତି ଆମର ପୃଥିବୀ ଉପରେ ସବୁ କେମିତି ପଡ଼ୁଛି, ଆମେ ସବୁ କେମିତି ଇନଫର୍ମେସନ୍ ପାଉଛନ୍ତି, ତାର ମଧ୍ୟ କିଛି ବନା ହେଇଛି ବାଲିଯାତ୍ରାରେ ସ୍ୱରୂପ। ତ ଫାଇନାଲି ମୁଁ ଏବେ ଅଛି ବାଲିଯାତ୍ରାର ଆମର ଡିଫେନ୍ସ ସିଷ୍ଟମ ପାଖରେ। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଟା ରହିଛି ଆମର ଇଣ୍ଡିଆନ୍ ନାଭାଲ ସିଷ୍ଟମ। ତ ଦେଖନ୍ତୁ, ଇଣ୍ଡିଆନ୍ ମାନେ ଏୟାରରେ କେମିତି ସେ ମାନେ ଷ୍ଟ୍ରାଇକ୍ କରନ୍ତି, କେମିତି ସବୁ ଆଟାକ୍ କରନ୍ତି, ଆମର ଇଣ୍ଡିଆନର ସବୁ ନାଭାଲ ଆଉ ଡିଫେନ୍ସ ସିଷ୍ଟମ ସବୁ କେମିତି ରହିଛି, ସବୁ ବନା ହେଇଛି ବାଲିଯାତ୍ରାରେ। ତ ଦେଖନ୍ତୁ ସବୁ କେତେ ଲୋଡ୍ ନେଇକି, ସବୁ କେତେ ଜିନିଷ ନେଇକି ସେମାନେ ଯାଆନ୍ତି। ଜଣେ ମଣିଷ କେତେ ଓଜନ ଜିନିଷ ଧରିକି ସେମାନେ ଯାଆନ୍ତି, ତ ଦେଖିପାରୁଥିବେ। ଓ ଦେଖନ୍ତୁ, ଡିଟୋ ରିଏଲିଷ୍ଟିକ୍, ଆମେ ବାସ୍ ମୋବାଇଲ ଭିଡ଼ିଓରେ ଦେଖନ୍ତି, ବାସ୍ ଏଇଠି ତାର ଡେମୋ ଯେମିତି ଆକୁରେଟ୍ ସବୁ ସେମିତି ବନା ହେଇଛି। ତ ଦେଖନ୍ତୁ, ସେଇଠି ସ୍ନାଇପର ଯେଉଁମାନେ ଚଲାଉଛନ୍ତି, ତ ତାଙ୍କର ବେଶ କେମିତି ରହିଛି, ସେମାନେ କେମିତି ରହିଥାନ୍ତି। ଆଉ ସେଇଟା ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ୱାଟରରେ ସବୁ କେମିତି ଆମର ଷ୍ଟ୍ରାଇକ୍ କରନ୍ତି ଆଉ କେମିତି ମିଶନ କମ୍ପ୍ଲିଟ୍ କରନ୍ତି, ତାର ବି ମଧ୍ୟ କିଛି ଫଟୋଚିତ୍ର ବନା ହେଇଛି। ତ ନିଶ୍ଚିନ୍ତ ଭାବେ ବାଲିଯାତ୍ରା ଆସିଲେ ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଭାବେ ଭିଜିଟ୍ କରି ଯାଇପାରିବେ। ଆଉ ଏଇଟା ବହୁତ ଶିକ୍ଷଣୀୟ ଜିନିଷ, ନିଶ୍ଚିନ୍ତ ଭାବେ ଏଇଠିକି ଆସିକି ନିଶ୍ଚିନ୍ତ ଭାବେ ବୁଲିକି ଆପଣ ଯାଇପାରିବେ। ଦେଖିବା ବାଲିଯାତ୍ରା ବନା ହଉଛି ତ
ଛୋଟ ପିଲାମାନଙ୍କ ହାତରେ ଏବଂ ବୃଦ୍ଧ ଲୋକମାନଙ୍କ ପାଖରେ ଆପଣ ଆପଣଙ୍କର ଫୋନ ନମ୍ବରଟିକୁ ଗୋଟେ କାଗଜରେ ଲେଖି ଦେଇ ଦିଅନ୍ତୁ।
କେମିତି ବାଲିଯାତ୍ରା ଗ୍ରାଉଣ୍ଡରେ ସବୁ ବନଉଛନ୍ତି।
ଦରକାର ପଡ଼ିଲେ ଆମେ ସେହି ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କୁ ପାଇଯାଇପାରିବୁ।
ଦେଖନ୍ତୁ ଆପଣ କଣ ସେଉ କିମ୍ବା ମ୍ୟାଗି ଯୋଉ ବନଉଛନ୍ତି, ସବୁ କେମିତି ରହିଛି।
ସାଧାରଣଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ସହିତ ଥିବା ଛୋଟ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ, ବୃଦ୍ଧ ଲୋକମାନଙ୍କର ହାତ ଛାଡ଼ନ୍ତୁ ନାହିଁ ଏବଂ ସେମାନଙ୍କୁ
ବାଲିଯାତ୍ରାରେ ବନା ହେଇଛି ଏ କୁମ୍ଭକର୍ଣ୍ଣ ନିଜକୁ ଜାଗୃତ କର, ନିଶାକୁ ଦୂର କର। ଦେଖନ୍ତୁ, ନିଶାଠାରୁ କେମିତି ଦୂରେଇ ରହିବା ପାଇଁ ତ ଆୱାରନେସ୍ ତାର ମଧ୍ୟ ବାଲିଯାତ୍ରାରେ ବନା ହେଇଛି। ବହୁତ ସୁନ୍ଦର ଜିନିଷ ବନା ହେଇଛି। ଆପଣଙ୍କୁ ବାସ୍ ବୁଲିକି ଦେଖିବା ପାଇଁ ତ ବାସ୍ ଖାଲି ପଡ଼ିବ।
ଫାଇନାଲ ଦେଖିପାରୁଥିବେ, ଏଇଟା ରହିଛି ବାଲିଯାତ୍ରା ଷ୍ଟେଜ୍। ଏଇଠି ସବୁ ବାସ୍ ପ୍ରୋଗ୍ରାମ ସବୁ ଚାଲିଛି। ଗଣକବି ବୈଷ୍ଣବ ପାଣି ମଞ୍ଚ ସେଇଟା କି କୁହାଯାଉଛି, ଐତିହାସିକ ବାଲିଯାତ୍ରାର ଷ୍ଟେଜ୍ ସେଇଟା ରହିଛି। ଆଉ ତ ଦେଖିପାରୁଥିବେ ଅଡ଼ିଏନ୍ସ ସବୁ କେତେ ରହିଛନ୍ତି। ଭାଇ ଦେଖନ୍ତୁ, ପୁରା ଅଡ଼ିଏନ୍ସ ଫୁଲ୍ ଟୋଟାଲି। ଏଇଟା ରହିଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ପୁରା ଅଡ଼ିଏନ୍ସ ପୁରା ଫୁଲ୍। ତ ମୁଁ ଏବେ ଅଛି ଦେଖନ୍ତୁ ବାସ୍ ଷ୍ଟେଜ୍ ପାଖରେ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ସବୁ ଅଡ଼ିଏନ୍ସ ସବୁ କେମିତି ବସିଛନ୍ତି। ତ ଦେଖିପାରୁଥିବେ ପୁରା ପଡ଼ିଆ ଭାଇ, ପୁରା ଏଣ୍ଟାୟାର ପୁରା ଫୁଲ୍। ଦେଖନ୍ତୁ, ହେଲେ ଏଇଟା ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ମୁଁ ଅଛି ଦୋଳି ସାଇଡ଼୍ରେ। ତ ଦେଖିପାରୁଥିବେ ଦୋଳି ସବୁ, ମୁଁ ଯେଉଁଠି ସବୁ ଭେରାଇଟି ଟାଇପ୍ର ଦୋଳି ସବୁ ପଡ଼ିଛି। ତ ଚାଲନ୍ତୁ ଦେଖିବା ସବୁ କେମିତି କ'ଣ ସବୁ ଦୋଳି ସବୁ ପଡ଼ିଛି ଆଉ ପ୍ରାଇସ୍ ସବୁ କେମିତି କ'ଣ ଅଛି। ଆଉ ତ ଭିଡ଼ ତ ଦେଖି ଜାଣିପାରୁଥିବେ ଭାଇ, କେତେ ଭିଡ଼ କେମିତି କ'ଣ ରହିଛି। ଭାଇ, ବହୁତ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଯିଏ ଆସିବେ ଏଇଠିକି ରିଏଲିଟି ଜାଣିପାରିବେ। ଆଉ ବାସ୍ ଭିଡ଼ିଓ ତ ଯାହା ଦେଖିଥିଲେ, ବାସ୍ ରିଏଲିଟି ଜାଣିବେ ଏଇଠିକି ଆସିଲେ। ବନା ହେଇଛି ବାଲିଯାତ୍ରାରେ। ତ ମଣିଷ କେମିତି ଦେଖିପାରୁଥିବେ, କେମିତି କେତେ ମାନେ କଣ୍ଟ୍ରୋଲ ପାୱାର ସେମିତି ଭାଇ ରହିଛନ୍ତି ପୁରା। ଦେଖନ୍ତୁ କେମିତି ବେଶ ରହିଛି ଭାଇ ବାଲିଯାତ୍ରାରେ। ଦୋଳି ଦେଖିଲି। ତ ଦେଖନ୍ତୁ ଏ ଦୋଳିର ମୋସନ୍ କେମିତି ରହିଛି ଭାଇ। ଦେଖନ୍ତୁ, ପୁରା ଗଡ଼ିକି ଏକରୁ ସେକରକୁ ଯାଉଛି, ଦେନ୍ ସେକରୁ ଏକରକୁ ଆସୁଛି। ଯାତ୍ରା ଏସିଆର largest open air trade fair. ତ ଦେଖିପାରୁଥିବେ ଏବେ ବର୍ତ୍ତମାନ ମୁଁ ବାଲିଯାତ୍ରାରେ ଅଛି। ଐତିହାସିକ ବାଲିଯାତ୍ରା କଟକ 2025। ଗଜବ ୟାର, ସୋ ବ୍ୟୁଟିଫୁଲ ଭାଇ। ବାଲିଯାତ୍ରାରେ ଦେଖନ୍ତୁ କେମିତି ଦୋଳି ଭାଇ, ପୁରା ଅଲଗା ଲେଭେଲ ମୋସନ ଭାଇ, ଫିଲିଂ ସୋ କ୍ରେଜି। अरे भाई, पूरा लॉल हो गया लॉल। ओ नो यार। ତ ଦେଖନ୍ତୁ, ଦୁଇଟାଙ୍କ ଦୋଳି ଏବେ ସାଙ୍ଗ ହେଇକିନା ଆଟ୍ ଏ ଟାଇମ୍ ବୁଲୁଛି। ଗୋଟେ ଜଷ୍ଟ ଟିକେ ଫାଷ୍ଟ ଅଛି ଆଉ ଗୋଟେ ସ୍ଲୋ ଅଛି। ଦେଖିପାରୁଥିବେ ସବୁ ଯେଉଁ ବସିଛନ୍ତି କେମିତି କେତେ ସ୍ଲୋଲି ବୁଲୁଛି, ଟପ୍ରେ ନେଇକି ପୁରା ଡାଇରେକ୍ଟ ରଖିଦେଉଛି। ସେ ରାତି 11ଟା ହେଲାଣି, ବାଲିଯାତ୍ରାରୁ ଫେରୁଛୁ। ତ ଦେଖନ୍ତୁ ସବୁ ଦୃଶ୍ୟ କେମିତି ଅଛି। ଅଟୋ ଭାଇମାନେ ସବୁ ପୁରା ଲଗେଇକିନା ବାସ୍ ରେଟ୍ ଚଲେଇଛନ୍ତି ସବୁ ଯିବା ପାଇଁ। ତ ଯିଏ ଯୁଆଡ଼େ ଯିବେ। ତ ଚାଲନ୍ତୁ